ବନ ମହୋତ୍ସବ ଆସିଲେ ଗଛ ଲଗାଇବା ଚିନ୍ତା ମନକୁ ଆସେ। ସରକାରୀ ଯୋଜନାରେ ବୃକ୍ଷରୋପଣ ହୁଏ, କିନ୍ତୁ ବୃକ୍ଷରୋପଣ ପରେ ପ୍ରାୟ ଭୁଲି ଯାଆନ୍ତି ସମସ୍ତେ ଗଛର କଥା। ନୂଆପଡ଼ା ଜିଲ୍ଲାର ଜଣେ ଦମ୍ପତି ନିଆରା ଉଦ୍ୟମ ଆରମ୍ଭ କରି ବୃକ୍ଷରୋପଣ କରୁଛନ୍ତି। ଆଶା ରଖିଛନ୍ତି, ଚଳିତ ବର୍ଷ 50 କିଲୋମିଟର ରାସ୍ତାର ଉଭୟ କଡ଼ରେ ବର, ଅଶ୍ୱତ୍ଥ, ନିମ୍ବ ଆଦି ଛାଇ ଦେଉଥିବା ଗଛକୁ ରୋପଣ କରିବେ।
ଅଙ୍ଗନବାଡ଼ି ଦିଦି ଆଜ୍ଞା ଗଛ ଜଗାଉଛୁଁ ଆମେ। ଆମର୍ ଇଲିକେ ବସବାର୍ ଲାଗି କି ଉଠବାର୍ ଲାଗି ଛାଇ ଗୋଟେ ନେଇ ଯେନ୍ଟା ଗଛ ଥିଲାଟା ସବ୍ କାଟିକରି ପକେଇ ଦିଆ ଲାଗେ ଆଜ୍ଞା। ଆମେ ଖରାରେ ଇଲିକେନେ ଆସିକରି ରିହି ଯାଉଛୁଁ, ଖରା ତପେନେ କେତେ ମରି ଯାଉଛୁ ତପନେ। ତାହାର୍ ଲାଗି ଆମେ ଛାଇ କାଜେ ଇଟା ଆମେ ଗଛ ଲଗେଇ କରି ଆଜ୍ଞା ଫୋର୍ ଲାଇନ୍ରେ ଅଛୁଁ, ଏଜ୍ ଗଛ ଲଗାଉଛୁଁ।
ମୁଣ୍ଡରେ ଟୋକେଇ, ଆଉ ଟୋକେଇରେ ବିଭିନ୍ନ ପ୍ରକାରର ଚାରା। କୋଡ଼ି କୋଦାଳରେ ଖୋଳା ଯାଉଛି ଗାତ, ଆଉ ଗୋଟିଏ ପରେ ଗୋଟିଏ ଚାରା ଗଛ ଲଗାଉଛନ୍ତି ଦମ୍ପତି। ବର୍ଷା ଆରମ୍ଭ ହେଲା ପରେ ସ୍ୱାମୀ ସ୍ତ୍ରୀ ଏମିତି ବୃକ୍ଷରୋପଣ କରିବାରେ ଲାଗିପଡ଼ନ୍ତି। ସ୍ୱାମୀ ଲଟିଶ୍ରୀ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୀତାମ୍ବର ଦୀପ ଓ ତାଙ୍କ ସ୍ତ୍ରୀ ହୃଷିକା ସାଗରିଆ ହେଉଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ଆଶା ରଖିଛନ୍ତି, ଚଳିତ ବର୍ଷ ସିନାପାଲିରୁ ବୋଡେନ ନୂଆପଡ଼ା ଯାଉଥିବା ବିଜୁ ଏକ୍ସପ୍ରେସ୍ ୱେର ଦୁଇ କଡ଼ରେ ଛାଇ ଦେଉଥିବା ଗଛ ଲଗାଇବେ।
ଯେତେବେଲେ ଆମର ଫୋର୍ ଲାଇନ୍ ରାସ୍ତା ପୂର୍ବରୁ ବୋଡ଼େନ ସିନାପାଲି ପର୍ଯ୍ୟନ୍ତ ବହୁତ ଗଛ ଲତା ଥିଲା ରାସ୍ତା କଡ଼େ କଡ଼େ, ସେତ୍କି ବେଲକେ ଲୋକମାନେ ଆନା ଜାନା କଲାବେଲେ ଶୀତଲା ତଲେ ବସି ପାରୁଥିଲେ। ଏବେ ଯେତେବେଲେ ଫୋର୍ ଲାଇନ୍ଟା ତିଆରି ହେଲା ଆଜ୍ଞା, ବହୁତ ଗଛକେ କାଟି ଦିଆହେଇଛେ, ପୁରା ଟାଙ୍ଗରା ଅଛେ ରୋଡ଼ ରାସ୍ତା। ତ ସେଟା ଗୋଟେ ମୁଇଁ ଚିନ୍ତା କଲି କି ଇ ରାସ୍ତାନେ କିଛି ଗୋଟେ ଭଲ୍ ଛାଇ ଗଛ ମାନେ ଲଗାଲେ ବେଲେ ଲୋକମାନେ ବସ୍ ଷ୍ଟେସନ୍ନେ ବସି ପାରବେ କି ତରାକଣ୍ଠାନେ ଶୀତଲା ଟିକେ ପାଇପାରବେ ବୋଲି ଆଶା ଅଛେ। ଆର୍ ଇ ଆଶା ଅନୁଯାୟୀ ମୁଇଁ 50 କିଲୋମିଟର ତକ୍ ବର ଗଛ, ଲିମ୍ ଗଛ, କରନ୍ ଗଛ ଲଗାବା ଲାଗି ପ୍ରସ୍ତୁତ ହେଇଛେ। ଆର୍ ଇ କାମକେ ମୋର୍ ମିସେସ୍ ଅଙ୍ଗନବାଡ଼ି ହେଇଛନ୍, ଛୁଟି ଛୁଟି ଦିନେ ବି ସେ ସହଯୋଗ କରସନ୍, ସେ ବି ଗଛ ଲଗାବା ଲାଗି ବହୁତ ପ୍ରଶଂସା କରସନ୍ ଆଜ୍ଞା। ଆଉ ଇ ସ୍ୱପ୍ନ ସଫଳ ହେବା ବୋଲି ମୋର୍ ବିଶେଷ ଆଶା। ଗଛ ଲତା ବଢ଼ିଲେ, ଛାଇ ନ ବସଲେ ବୋଲେ ମୋର୍ କାମଟା ସାର୍ଥକ ହେବା ବୋଲି ମୁଇଁ ଆଶା ରଖିଛେ।
ଆରୁ ଗଛ ଲତା ଲଗାବା ଲାଗି ଆଜ୍ଞା ବି ବହୁତ ଭଲ୍ ପାଏସନ୍ ଆରୁ ମୁଇଁ ବି ବହୁତ ଭଲ୍ ପାଏସିଁ। ଯେତେବେଲେ ଫୋର୍ ଲାଇନ୍ ରାସ୍ତା ପୂର୍ବରୁ ଗଛଲତା ଥିଲା, ସେତେବେଲେ କାଟି କୁଟା ଦିଆହେଲା। ତାପରେ ଗଛ ଲଗାବା ଲାଗି ଆଜ୍ଞା ବହୁତ ଭଲ୍ ପାଏସନ୍। 50 କିଲୋମିଟର।
ପୁରା ଲଗାବେ?
ଲଗାମୁ ଆଜ୍ଞା।
ହଁ, କାଁ କାଁ ଗଛ ଲଗାବ ଟିକେ?
ବରଗଛ, କରନ୍ ଗଛ, ଲିମ୍ ଗଛ।
ଦିନ ଥିଲା ନିଜ ଗାଁ ପାଖ ରାସ୍ତାରେ ଅନେକ ଗଛ ଥିଲା, କିନ୍ତୁ ବିଜୁ ଏକ୍ସପ୍ରେସ୍ we ତିଆରି ହେବା ପରେ ସବୁ ଗଛ କଟା ହୋଇଗଲା। ଖରାରେ ଲୋକେ ବିଶ୍ରାମ ନେବାକୁ ଛାଇ ଟିକେ ବି ପାଉନାହାନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ, ଲୋକଙ୍କୁ ଖରାଦିନେ ଛାଇ ଟିକେ ଦେବା ପାଇଁ ରାସ୍ତାର ଉଭୟ କଡ଼ରେ ଗଛ ଲଗାଇବେ।
ଅପଗ୍ରେଡେଡ଼ ହାଇସ୍କୁଲର ସହକାରୀ ଶିକ୍ଷକ ପୀତାମ୍ବର ଦୀପ ଏବଂ ତାଙ୍କର ମିସେସ୍, ତାଙ୍କର ଧର୍ମପତ୍ନୀ ଦୁଇ ଜଣ ମିଶିକରି ଦୀର୍ଘ 25 କିଲୋମିଟର, ବୋଥ୍ ସାଇଡ଼୍ 50 କିଲୋମିଟର ସେମାନେ ବୃକ୍ଷରୋପଣ କରୁଛନ୍ତି ଏବଂ ଗତ 2020ରେ ସେମାନେ ପ୍ରକୃତି ମିତ୍ର ବନ୍ଧୁ ପୁରସ୍କାର ପାଇଥିଲେ। ତେଣୁକରି ମୋର ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ତାଙ୍କର ଅନୁପ୍ରାଣିତ ହେଇ ଆମର ପ୍ରତ୍ୟେକ ସ୍କୁଲରେ ସେମାନେ ମଧ୍ୟ ଆମର ବୃକ୍ଷରୋପଣ କରିବାକୁ ମୁଁ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି।
ସ୍ୱାମୀ ସ୍ତ୍ରୀଙ୍କ ଏହି ନିଆରା ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ସେମାନଙ୍କ ସହ ମିଶି ନିଜେ ବି ଗଛ ଲଗାଉଛନ୍ତି।
ସମୟ ଟିକକ ମିଳିଲେ ଲାଗି ପଡ଼ନ୍ତି ଗଛ ଲଗାଇବାରେ। 50 କିଲୋମିଟର ଏହି ରାସ୍ତାର ଉଭୟ କଡ଼ରେ ବର, ପିପଲ ଏବଂ ନିମ୍ବ ଗଛ ଲଗାଉଛନ୍ତି ଶିକ୍ଷକ ସ୍ୱାମୀ ଏବଂ ଅଙ୍ଗନବାଡ଼ି ପତ୍ନୀ। ଏହି ସ୍ୱାମୀ ଏବଂ ସ୍ତ୍ରୀଙ୍କ ଏହି ନିଆରା ଉଦ୍ୟମକୁ ଏବେ ଲୋକେ ପ୍ରଶଂସା କରୁଛନ୍ତି। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।